ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ନମ୍ବର 1, ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଘୁଚାପ ପ୍ରଭାବରେ ଦେଖିବାକୁ ମିଳୁଛି। ଏହି ଲଘୁଚାପ ପ୍ରଭାବରେ ଭିଜୁଛି ପୁରା ଉପକୂଳ ଓଡ଼ିଶା। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ମଧ୍ୟ ମୂଷଳଧାରାରେ ବର୍ଷା ଲାଗି ରହିଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ଯାଏଁ ହେବାର ଆକଳନ କରାଯାଇଛି। ରାଜଧାନୀରେ ରସୁଲଗଡ଼ରେ ବନ୍ୟା ଭଳି ବର୍ଷା ପରିଲକ୍ଷିତ ହୋଇଛି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ଲଗାଣ ବର୍ଷା। 24 ଘଣ୍ଟା ଭିତରେ କୋରାପୁଟରେ ଅଧିକ ବର୍ଷା ହୋଇଛି। କୋରାପୁଟରେ ଅଧିକ ବର୍ଷା ହେବାବେଳେ 160 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାଛଡ଼ା ପୁରୀ ଜିଲ୍ଲାରେ ଅସ୍ତରଙ୍ଗରେ 144, ଗୋପରେ 105.2 ମିଲିମିଟର ବର୍ଷା ହୋଇଛି। ଏଣେ ଜଗତସିଂହପୁର ଜିଲ୍ଲାର ବାଲିକୁଦାରେ 140, ନୂଆଗାଁରେ 132, କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନଗରରେ 120, ଆଳିରେ 88 ଓ ରାଜକନିକାରେ 71, ବାଲେଶ୍ୱର ଜିଲ୍ଲାରେ ଭୋଗଖାଇରେ 73 ଏବଂ ବାଲେଶ୍ୱରରେ 71 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 2, ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତୃତୀୟ ତଥା ଶେଷ ଟି-20। ଆଗୁଆ ସିରିଜ୍ କବ୍ଜା କରିସାରିଥିବାରୁ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ପଡ଼ିବାକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଉପ ଅଧିନାୟକ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ଟି-20 ବିଶ୍ୱକପ୍ ପୂର୍ବରୁ ଏହା ହେଉଛି ଟିମ୍ ଇଣ୍ଡିଆର ଶେଷ ସିରିଜ୍। ଟି-20 ବିଶ୍ୱକପ୍ ଆଉ ମାତ୍ର କିଛି ଦିନ ବାକି ଥିବାରୁ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ତେବେ ଆଜିର ମ୍ୟାଚ୍ରେ ରିଷଭ ପନ୍ତ କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ ଜଣଙ୍କୁ ଓପନିଂ କରିବାକୁ ହେବ। ଶ୍ରେୟସ ଆୟର 3 ନମ୍ବର ସ୍ଥାନରେ ଖେଳିବ। ସେହିପରି ଅଲରାଉଣ୍ଡର ଶାହବାଜ ଅହମ୍ମଦ ଆଜି ଡେବ୍ୟୁ କରିପାରନ୍ତି। ସିରିଜ ବିଜୟୀ ହୋଇଥିଲେ ମଧ୍ୟ ବୋଲିଂ ପରୀକ୍ଷାରେ ରହିଛି ଭାରତ। କାରଣ ଡେଥ୍ ଓଭର ବୋଲିଂ ଦଳ ପାଇଁ ସମସ୍ୟା ହୋଇ ଛିଡ଼ା ହୋଇଛି। ଆଜିର ମ୍ୟାଚ୍ ପରେ ଗୁରୁବାର ଅଷ୍ଟ୍ରେଲିଆ ଗସ୍ତରେ ଯିବେ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଅଷ୍ଟ୍ରେଲିଆ ଯିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ବିଶ୍ୱକପ୍ ଖେଳିବାକୁ ଯାଉଥିବାରୁ କ୍ରୀଡ଼ାପ୍ରେମୀ ବଡ଼ ଆଶା ରଖିଛନ୍ତି। ନମ୍ବର 3, ଆପଣ ଏହିପରି ଅନେକ ଅଭିନେତ୍ରୀଙ୍କ ବିଷୟରେ ଶୁଣିଥିବେ ଯେ ବିବାହ ପରେ ବା ପିଲା ହେବା ପରେ ଅଭିନୟ ଜଗତରୁ ଦୂରେଇ ଯାଆନ୍ତି। ହେଲେ କଳାକାର ମଧ୍ୟରୁ ଟିଭି ଅଭିନେତ୍ରୀ ନୂପୁର ଅଳଙ୍କାର ଏବେ ଲାଇଟ୍, କ୍ୟାମେରା, ଆକ୍ସନକୁ ଛାଡ଼ି ହାତରେ ଥାଳି ଧରି ଭିକ ମାଗୁଛନ୍ତି। ଏହି ଖବର ଅନେକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ନମ୍ବର 5, ପୁଣି ଭୟଙ୍କର ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନର ରାଜଧାନୀ କାବୁଲ। କାବୁଲ ଶିକ୍ଷାନୁଷ୍ଠାନ ବିସ୍ଫୋରଣ ଘଟଣାକୁ 2-3 ଦିନ ବିତିଥିବାବେଳେ ପୁଣି କାବୁଲର ଏକ ମତ୍ସ୍ୟଜୀବୀ ନିକଟରେ ବୋମା ବିସ୍ଫୋରଣ ହୋଇଛି। ଏଥିରେ ଅନେକ ସାଧାରଣ ନାଗରିକ ମୃତାହତ ହୋଇଥିବା ଜଣାପଡ଼ିଛି। ଏନେଇ ତାଲିବାନ ସୂଚନା ଦେଇଛନ୍ତି। ନମ୍ବର 6, ଦାଦନ ଖଟିବାକୁ ଯାଇ ହରାଇଲେ ହାତ ଗୋଡ଼। ଦାଦନ ଖଟିବାକୁ ଡାକିନେଲେ, ମଜୁରୀ ମାଗିବାରୁ ହାତ ପାପୁଲିରେ ଗୋଟିଏ ଗୋଡ଼ କାଟିଦେଲେ। ଏପରିକି ଥାନାରେ ଯଦି କରିବେ ତାହେଲେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଛନ୍ତି ଦଲାଲ। ଏଭଳି ସାଂଘାତିକ ଖବର ଆସୁଛି ଗଜପତି ଜିଲ୍ଲା ମୋହନ ବ୍ଲକ ଅଡ଼ବା ଥାନା କବଲା ଗାଁରେ। ନମ୍ବର 7, ରାଉରକେଲାରେ ଗଡ଼ିବ ମୋ ବସ୍। ଭୁବନେଶ୍ୱର, କଟକ ଓ ପୁରୀ ପରେ ଏଣିକି ରାଜ୍ୟରେ ଅନ୍ୟତମ ପ୍ରମୁଖ ସହର ରାଉରକେଲାରେ ଗଡ଼ିବ ମୋ ବସ୍। ଅପରେଟର ବାଛିବା ପାଇଁ କ୍ରୁଟ୍ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ସେବା ଉପଲବ୍ଧ ହେବାକୁ ଯୋଜନା କରାଯାଇଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି। ନମ୍ବର 6, ଆଜି ମହାମାରୀ କରୋନା ମୁକାବିଲା ପାଇଁ ରାଜ୍ୟରେ ଜାରି ରହିବ ମାଗଣା ଟିକାକରଣ। ଏନେଇ ଆଜି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କେନ୍ଦ୍ରରୁ ପରିବର୍ତ୍ତିତ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଓଡ଼ିଶାର ଜାରି ରହିବ ମାଗଣା ଟିକାଦାନ। ରାଜ୍ୟରେ ବର୍ତ୍ତମାନ 1150ଟି କେନ୍ଦ୍ରରେ ଦିଆଯାଇଛି ବୁଷ୍ଟର ଡୋଜ୍।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।